ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାଲିଥିବା ତିନିଟି ଯାକ ଆସନ ଜିତିଯିବାର ସହଜ ସ୍ଥିତିରେ ଅଛି। ଯେହେତୁ ବିଜେଡି ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଆଜି ଘୋଷଣା କରିଛି, ତେଣୁ କିଏ ହେବେ ତୃତୀୟ ପ୍ରାର୍ଥୀ, ବର୍ତ୍ତମାନ ରାଜନୈତିକ ମହଲରେ ସବୁ ଦୃଷ୍ଟି ରହିଛି ନବୀନଙ୍କର ଏହି ନିଷ୍ପତ୍ତି ଉପରେ। ନବୀନ ତୃତୀୟ ପ୍ରାର୍ଥୀ ଭାବେ କାହାକୁ ଚୟନ କରୁଛନ୍ତି ତାହା ହିଁ ସୃଷ୍ଟି କରିଛି ସସ୍ପେନ୍ସ। ଯଦିଓ ରାଜ୍ୟସଭା ରେସ୍ରେ ବହୁ ନେତାଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା, ହେଲେ କେହି କେବେ ଅନୁମାନ କରିନଥିଲେ ଯେ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କୁ ନବୀନ ଚୟନ କରିବେ ଏବଂ ଉଭୟ ରାଜ୍ୟସଭା ଯାଉଛନ୍ତି। ତେଣୁ ତୃତୀୟ ପ୍ରାର୍ଥୀ ମଧ୍ୟ ଚର୍ଚ୍ଚାର ବାହାରେ ଯେ ନ ହେବ ତାହା ମଧ୍ୟ କହିହେବ ନାହିଁ। କ'ଣ ତୃତୀୟ ପ୍ରାର୍ଥୀ ଭାବେ ନବୀନ ଜଣେ ମହିଳାଙ୍କୁ ଟିକେଟ୍ ଦେବେ କି? ଏରିଆ ଭିତରେ ପଶ୍ଚିମ ଦକ୍ଷିଣର ସମୀକରଣକୁ ଦେଖି ପ୍ରାର୍ଥୀ ଚୟନ କରିବେ ନା ବିଧାନସଭା ନିର୍ବାଚନର ଅଙ୍କ କଷି ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ କରିବେ ନବୀନ? ସୂଚନା ଅନୁସାରେ ଖୁବ୍ ଶୀଘ୍ର ତୃତୀୟ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା ହୋଇପାରେ। ତେଣୁ ରାଜ୍ୟସଭା ରେସ୍ରେ କିଏ ରହିବେ, ସମସ୍ତଙ୍କ ନଜର ସେ ଉପରେ ରହିଛି।